ଆଡଲ୍ଟସ୍ ମାନଙ୍କ ଭିତରେ ସିମ୍ପଟମ୍ସ ଦେଖାହେଉଛି, ସେମାନେ ଗୋଟେ ଥଟ୍ ଉପରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ବାରମ୍ବାର ରାପିଡ୍ ଥଟ୍ ସାଇକେଲ ହେଉଛି, ଯାହା ସେମାନେ ଶୁଣୁଛନ୍ତି ବା ଦେଖୁଛନ୍ତି ତା ଉପରେ ଇମିଡ଼ିଏଟଲି ଫୋକସ୍ କରିପାରୁନାହାନ୍ତି। ବେସିକାଲି ଗୋଟେ ଇନଫର୍ମେସନ୍ ଓଭରଲୋଡ୍ କିମ୍ବା ଇନଫର୍ମେସନ୍ ଫଟିଗ୍ ହେଇଗଲା ପରେ କିମ୍ବା ମଣିଷ ଫଟିଗ୍ ଥିଲେ, ଓଭର ଥିଙ୍କିଂ କଲେ ପପକର୍ନ ବ୍ରେନ୍ର ସିଣ୍ଡ୍ରୋମ୍ ଆଡଲ୍ଟସ୍ ମାନଙ୍କ ଭିତରେ ଦେଖାଯାଏ। ଏହା ପିଲାମାନଙ୍କ ଭିତରେ ବି ଦେଖାଯାଇପାରିବ। ଆଉ ତାର ଗୋଟେ ମେଜର ରିଜନ୍ ହେଉଛି ଆମର ମୋବାଇଲ ଓଭର ୟୁଜ୍ କିମ୍ବା ଏକ୍ସଟେଣ୍ଡେଡ୍ ସ୍କ୍ରିନିଂ ଟାଇମ୍, ଯେଉଁଗୁଡ଼ାକ କି ଆଜିକାଲିକା ପିଲା ଏନ୍ଜୟ କରୁଛନ୍ତି। ଆମେ ସାଧାରଣତଃ ଦେଖୁଛେ ଛୋଟବେଳୁ ପିଲାମାନଙ୍କର ଅଭ୍ୟାସ ହେଇଯାଏ ମୋବାଇଲ ଦେଖିକି ଖାଇବା ଖାଇବା କିମ୍ବା ମୋବାଇଲ ଦେଖିକି ଚୁପ୍ ରହିବା, ପାଠ ଆଗରୁ ବେଳେବେଳେ ମୋବାଇଲ ଫୋନ୍ ୟୁଜ୍ କରିବାର ଜିଦ୍ଦି କରିବା। ଫାର୍ଷ୍ଟ, ମୋବାଇଲ ଫୋନ୍ ୟୁଜୁଆଲି ମୋବାଇଲ ଫୋନ୍ରୁ ରେଡ଼ିଏସନ୍ ଯେଉଁ ବାହାରେ, ସେଟାକୁ ନନ୍ ଆୟୋନାଇଜିଂ ରେଡ଼ିଏସନ୍ ବୋଲି କ୍ଲାସିଫାଏ କରାଯାଏ। ନନ୍ ଆୟୋନାଇଜିଂ ରେଡ଼ିଏସନ୍ ଯେଉଁ କ୍ୟାନ୍ସର ରିସର୍ଚ୍ଚ ଅର୍ଗାନାଇଜେସନ୍ସ ଅଛି ବିଭିନ୍ନ ଇଣ୍ଟରନ୍ୟାସନାଲ ଲେଭେଲରେ, ତାକୁ ପସିବଲ୍ ହ୍ୟୁମାନ୍ କାର୍ସିନୋଜେନ୍ ବୋଲି କୁହନ୍ତି। ତ ଏଇଟା ବେସିକାଲି ଆମେ ସିଓର ତ ନୁହେଁ ଯେ ୟାର ଡେଫିନାଇଟ୍ କ୍ୟାନ୍ସର ହେବ କି ନାହିଁ, ବଟ୍ ଗୋଟେ ରୋଲ୍ ରହିପାରେ ଡେଫିନେଟଲି। ଆଉ ତା ଛଡ଼ା ମୋବାଇଲ ସ୍କ୍ରିନ୍ ଟାଇମ୍ର over use, screen time extended ହେଲେ ଦେଖାଯାଏ ଯେ ପିଲାଙ୍କର ଆଟେନସନ୍ ସ୍ପାନ୍ ବହୁତ କମିଯାଏ, ଆଗ୍ରେସିଭ୍ ବିହେଭିୟର୍ସ ଦେଖାଯାଏ। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଶୋଇବା, ଯେଉଁଟାକି ଛୋଟ ପିଲାଙ୍କର ଦରକାର। ଛୋଟ ପିଲାଙ୍କର ଆଟଲିଷ୍ଟ 10 ଆୱାର୍ସ, ଆଡୋଲେସେଣ୍ଟସରେ at least 8 to 9 to 10 hours ଦରକାର, ସେଗୁଡ଼ାକ ବି ବହୁତ କମିଯାଏ। କାହିଁକିନା ସ୍କ୍ରିନ୍ ଟାଇମ୍ ଏକ୍ସଟେଣ୍ଡ ହେଇଗଲା ମାନେ ପିଲାମାନେ ମୋବାଇଲ ପ୍ରତି, ତାଙ୍କ ଟିଭି ପ୍ରତି ଆକର୍ଷିତ ହେବେ ଏବଂ ଶୋଇବାର ଯେଉଁ ଡ୍ୟୁଟିଟାକୁ କିମ୍ବା ରିଚୁଆଲଟାକୁ ସେଇ ଟାଇମ୍ରୁ ଟାଇମ୍ କମ୍ କରିଦିଅନ୍ତି। ଏଥିରୁ ମେଣ୍ଟାଲ ହେଲ୍ଥ ଉପରେ ଆଉ ବ୍ରେନ୍ ଉପରେ ବହୁତ ସାରା ଏଫେକ୍ଟ ପଡ଼େ। ଆଉ ଗୋଟେ ଇମ୍ପର୍ଟାଣ୍ଟ ରିସ୍କ, ଅଫକୋର୍ସ, ଷ୍ଟଡିଜ୍ ଉପରେ କନସେନ୍ଟ୍ରେଟ୍ କରନ୍ତିନି, ଜିଦ୍ଦି କରନ୍ତି। ଆଉ ପିଲାମାନେ କ୍ଲେ ଭଳିଆ, କହିବାକୁ ଗଲେ ସଫ୍ଟ କ୍ଲେ ଭଳିଆ ବହୁତ ଇଜିଲି ମୋଲ୍ଡ ହେଇପାରେ। ତ ମୋବାଇଲ, ଟିଭି, ଯେଉଁ ମିଡ଼ିଆ ଚ୍ୟାନେଲ୍ସ, ଏଇଥିରୁ ପିଲାକୁ ବହୁତ ମଡୁଲେଟ୍ କରି ହୁଏ, ତାଙ୍କ ବିହେଭିୟର ବହୁତ ମଡୁଲେଟ୍ କରି ହୁଏ। ତ ୟାର ଗୋଟେ ଖରାପ ପ୍ରଭାବ ହେଉଛି ପିଲାମାନଙ୍କର ବିହେଭିୟରକୁ ବହୁତ ଏଫେକ୍ଟ କରେ। ପିଲାମାନେ ବେଳେବେଳେ ଆଗ୍ରେସିଭ୍ ହେଇଯାଆନ୍ତି। ଯଦି କିଛିଟା ଖରାପ ପ୍ରିନ୍ସିପଲ୍ ସେମାନେ ଶିଖିନେଲେ, ସେଇଟାକୁ ଆପଣେଇକି ବହୁତ ଭୁଲ କାମ ମଧ୍ୟ କରିପାରିଥାନ୍ତି। ଆଉ ଗୋଟେ ଇମ୍ପର୍ଟାଣ୍ଟ ରିସ୍କ ୟାର ଅଫକୋର୍ସ କାର୍ସିନୋଜେନ୍ର ରିସ୍କ। ବ୍ରେନ୍ରେ ଗୋଟେ ଟ୍ୟୁମର ହୁଏ, ଯେଉଁଟାକି ଗ୍ଲାୟୋମା କୁହାଯାଏ। ଆଉ ଗୋଟେ ଛୋଟ ଛୋଟ ଷ୍ଟଡିଜ୍ରେ କିଛିଟା ଦେଖାଯାଇଛି ଯେ ଗ୍ଲାୟୋମାର ସଟଲ୍ ରିସ୍କ ବ୍ରେନ୍ରେ ମୋବାଇଲ ୟୁଜ୍ ଯୋଗୁଁ କିମ୍ବା ଏକ୍ସେସିଭ୍ ସ୍କ୍ରିନ୍ ଟାଇମ୍ ଭ୍ୟୁଇଂ ଯୋଗୁଁ ବଢ଼ିଯାଏ। ଯେମିତିକି ଯଦି 18 ମନ୍ଥସ୍ ଓଲ୍ଡର ଶିଶୁ, ତାର ବିଲକୁଲ ସ୍କ୍ରିନ୍ ଟାଇମ୍ ଏକ୍ସପୋଜର ହେବା ହିଁ କଥା ନୁହେଁ। 18ରୁ 24 ମନ୍ଥସ୍ ଭିତରେ, ବେସିକାଲି ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଯେଉଁ ଶିଶୁ, ଘଣ୍ଟାରୁ 2 ଘଣ୍ଟା ସେମାନେ କରିପାରିବେ, କିନ୍ତୁ they should view it with parents, ତାଙ୍କ ପେରେଣ୍ଟସ୍ ରହିବା କଥା। କିଛିଟା ଯେଉଁଗୁଡ଼ାକ ଭଲ କିଣା ପ୍ରୋଗ୍ରାମ ହେଇଛି, ହାଇ କ୍ୱାଲିଟି ପ୍ରୋଗ୍ରାମିଂ ଯେଉଁ ଭିଡ଼ିଓଜରେ ୟୁଜ୍ ହେଉଛି, ସେଇ ଟାଇପ୍ର ପ୍ରୋଗ୍ରାମ ଦେଖିବା କଥା। Experimental programs, educational program, social program, ସେଗୁଡ଼ାକ ଦେଖିପାରିବେ, but they should watch it with their parents. ୟା ପରେ ଆସନ୍ତି 3ରୁ 5 ବର୍ଷର ଛୁଆ। ସେମାନେ ଦେଖିପାରିବେ, ଘଣ୍ଟେ ସ୍କ୍ରିନ୍ ଟାଇମ୍ ଆମେ ଆଲାଉ କରିପାରିବା, but educational programs, pro social programs, scientific programs, non violent programs, ଏଗୁଡ଼ାକ ବହୁତ ଇମ୍ପର୍ଟାଣ୍ଟ। ନହେଲେ ଦେଖାଯାଇଛି ଯେ ପିଲାମାନେ ବହୁତ ଆଗ୍ରେସିଭ୍ ହେଇପାରିବେ। ଅନ୍ୟ ଉପାୟ ବି ଅଛି ଯାହାଦ୍ୱାରା କି ଆମେ ପେରେଣ୍ଟସ୍ ମାନଙ୍କୁ ହେଲ୍ପ କରିପାରିବୁ, ଯେଉଁଥିରେ କି ପିଲାମାନଙ୍କ ସ୍କ୍ରିନ୍ ଟାଇମ୍ କମେଇବୁ। ଫିଜିକାଲ୍ ଆକ୍ଟିଭିଟିଜ୍କୁ ଯଦି ଆମେ ଇନକ୍ଲୁଡ଼ କରିଦେଲୁ, ଯେମିତି ଭାବନ୍ତୁ ଗୋଟେ ପିଲା 2 ଘଣ୍ଟା କି 3 ଘଣ୍ଟା ଇଭିନିଂରେ ମୁଭି ଦେଖେ, ଆମେ ଯଦି ତାକୁ ଘଣ୍ଟେ ଲିମିଟ୍ କରିକି ତାକୁ କହିଦେଲୁ ସୁଇମିଂ କରିବାକୁ ଯାଉ କି ସେ ରନିଂ କରୁ କିମ୍ବା କୌଣସି ଫିଜିକାଲ୍ ଗେମ୍ ଖେଳୁ, ଡାନ୍ସ କରୁ କି ସିଙ୍ଗିଂ କରୁ, ସେଇଥିରୁ ବହୁତ ଆଟେନସନ୍ ଡାଇଭର୍ଟ ହେଇଯାଏ ଆଉ ସେମାନେ ସେଇଥିରେ ଇନଭଲ୍ଭ ରହିଯାନ୍ତି। ମୋବାଇଲ ଆଉ ସ୍କ୍ରିନ୍ ଟାଇମ୍ ୟା ଫଳରେ ବହୁତ କମ୍ ହେଇଯାଇପାରିବ।